ହଁ, ଠିକ୍ ଠାକ୍ ଲାଗୁଛି। ଆମେ ଏଇନେ ବର୍ଷେ ହେଲାଣି ଖାଉଛୁ।
ଟେଷ୍ଟ କେମିତି ଅଛି?
ଠିକ୍ ଠାକ୍ ପୁରା।
ପ୍ରାଇସ୍?
ପ୍ରାଇସ୍ ରିଜନେବଲ୍ ପ୍ରାଇସ୍ ପୁରା।
ସନ୍ଧ୍ୟା ହେଲେ ଏଠି ଜମୁଛି ଭିଡ଼। ଆପଣଙ୍କ ମନରେ ଆଶ୍ଚର୍ଯ୍ୟ ଉଠୁଥିବ, ରାଜଧାନୀ ଭୁବନେଶ୍ୱର ଶହୀଦନଗର ଏରିଆରେ କାହିଁ ଭିଡ଼ ଜମୁଛି ସନ୍ଧ୍ୟା ହେଲେ? କାରଣ ଏଠି ମିଳୁଛି ଚଟପଟି ପରଟାକୁ ମଞ୍ଚୁରିଆନ୍। ପ୍ରାୟ ସନ୍ଧ୍ୟା 6ଟା ପରେ ଏଠି ପ୍ରାୟ ଯୁବପିଢ଼ିଙ୍କ ଭିଡ଼ ଜମେ ଏବଂ ଖାଇବାର ସିଏ ମଜା ନିଅନ୍ତି। ଯେହେତୁ ଖରା ଦିନ, ସନ୍ଧ୍ୟାବେଳରେ ଟିକେ ବୁଲାବୁଲିର ମଜା ଟିକେ ଅଲଗା ଥାଏ, ତା ସହିତ ଚଟପଟି ଖାଇବାର ମଜା ମଧ୍ୟ ନିଆରା। ଆଉ ମୋ ସହିତ ଅଛନ୍ତି ସେ ଭାଇ, ଶହୀଦନଗରରେ ଯେଉଁ ଭାଇ ଦୋକାନ କରୁଛନ୍ତି ମଞ୍ଚୁରିଆନ୍ ସହିତ ପରଟା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ଭାଇ।
ଆପଣଙ୍କ ନାଁଟା ଭାଇ?
ଦିନେଶ କୁମାର ସ୍ୱାଇଁ।
କେତେ ବର୍ଷ ହେଲାଣି ଦୋକାନ କଲେଣି?
ଏଠି ହେଲାଣି 17-18 ବର୍ଷ ହେବ।
ଭାଇ, କ'ଣ ଏମିତି ଟେଷ୍ଟ ରହିଛି ଯେ ଆପଣଙ୍କ ନିଆରା ଟେଷ୍ଟ ରହିଛି ଜିନିଷରେ ଯେ ସନ୍ଧ୍ୟା ହେଲା ମାନେ ଏଠି ଭିଡ଼ ଜମେ, ଗହଳି ଚଳି ହୋଇଯାଏ? ଇଏ ହେଉଛି ଟୋଟାଲ୍ ଇଲେକ୍ଟ୍ରୋନିକ୍ସର ମାର୍କେଟ, କିନ୍ତୁ ଆପଣଙ୍କ ମଞ୍ଚୁରିଆନ୍ ଦୋକାନ ପାଖରେ ସବୁବେଳେ ଭିଡ଼ ଜମେ।
ଭାଇ, ସେ ତ ଟେଷ୍ଟ ଆସୁଛି ଜିନିଷର ଆଉ।
ସମ୍ପୂର୍ଣ୍ଣ ଦେଶୀ ମସଲା ବ୍ୟବହାର କରନ୍ତି ନା କିଛି ପକେଟ୍ ମସଲା?
ନାଇଁ, ମୁଁ ସମ୍ପୂର୍ଣ୍ଣ ଦେଶୀ ଆଉ।
ଇଏ ମୁଖ୍ୟ ମୁଁ ଅଛନ୍ତି ଭାଇ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଉ ଭାଇ ଯିଏକି ପ୍ରୋସେସରେ କରୁଛନ୍ତି, ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
କ'ଣ ଭାଇ ପ୍ରସ୍ତୁତ ଚାଲିଛି?
ଆମର ଭେଜ୍ ମଞ୍ଚୁରିଆନ୍ ଆଉ ପରଟା ହୁଏ ତ ଆମ ଆରମ୍ଭରୁ ଆଜ୍ଞା ଗୋଟେ ଆଇଟମ୍ ଭେଜ୍ ମଞ୍ଚୁରିଆନ୍ ଆଉ ପରଟା।
ଦରଦାମ ରହିଛି ଆର?
ଦରଦାମ ଆଜ୍ଞା ଯାହା ଥିଲା କାଲି ଆଜି ବି ସେଇଆ ଅଛି। ହାଫ୍ ପ୍ଲେଟ୍ଟା 30 ଟଙ୍କା, ପରଟା ଗୋଟେ ଦାମ 10 ଟଙ୍କା, 40 ଟଙ୍କା ପ୍ଲେଟ୍ଟା।
ଭାଇ, କ'ଣ ଏମିତି ଖାସିୟତ ରହିଛି ସନ୍ଧ୍ୟା ହେଲେ ଏଠି ଭିଡ଼ କାହିଁ ଜମେ?
ସେଟା ଆପଣମାନେ ଭଳିଆ କଷ୍ଟମର କହିବେ, ଆମେ କେମିତି କହିବୁ? ଆମେ ତ ଜିନିଷ ତିଆରି କରୁଛୁ, ଲୋକଙ୍କୁ ଭଲ ଲାଗିଲେ କହିବେ ସେମାନେ ଭଲ କି ଖରାପ।
ମସଲା ମସଲିରେ କ୍ୱାଲିଟି ଅଛି?
ନିଶ୍ଚୟ କ୍ୱାଲିଟି। ଆମ ନନ୍ ବ୍ରାଣ୍ଡ କିଛି ପଡ଼େ, ସବୁ ବ୍ରାଣ୍ଡ ୟୁଜ୍ ଆଜ୍ଞା। 30 ଟଙ୍କାରେ ବିକିଲେ ବି ଆମର ଲସ୍ ହୁଅନ୍ତା। ଏଠି ହ୍ୟୁଜ୍ ଆମାଉଣ୍ଟର ସେଲ୍ ବୋଲି ଟିକେ ହେଇଯାଉଛି, ଅଧିକା ବିକ୍ରି ବୋଲି 30 ଟଙ୍କାରେ ବିକିକି ଆମର ଲାଭ ବାହାରୁଛି, ନହେଲେ ଭାରି
କେତେ ଟଙ୍କା ଦୈନିକ ବେପାର ହୁଏ?
ହଁ, 20-25 ହଜାର ଟଙ୍କା ହୁଏ, 20।
ସବୁଦିନ ଦୋକାନ ଖୋଲା ରୁହେ?
ହଁ, ସବୁଦିନ ଦୋକାନ ଖୋଲା।
ସନ୍ଧ୍ୟାରେ କେତେ ଟାଇମ୍ରୁ କେତେବେଳେ ଆସନ୍ତି? ପ୍ରୋସେସ୍ କେତେ ସମୟ ଲାଗିଥାଏ?
ସନ୍ଧ୍ୟା 5ଟାରୁ ରାତି 9ଟା, 9ଟା ଭିତରେ ସରିଯିବ, ଯେତେ ଆଣିଲେ ବି ସରିଯିବ।
କେତେ ସମୟ ଲାଗିଥାଏ ପ୍ରସ୍ତୁତ କରିବା ପାଇଁ?
ଏଇ ମଞ୍ଚୁରିଆନ୍ ଗୋଟେ ଡିଶ୍ଟେ ବନେଇବା ପାଇଁ ଲାଗେ 5 ମିନିଟ୍ରୁ 10 ମିନିଟ୍।
ଆପଣ କେତେ ଜଣ କର୍ମଚାରୀ ଏଥିରେ କାମ କରୁଛନ୍ତି?
6 ଜଣ କାମ କରୁଛନ୍ତି।
ଏଇ ସକାଳୁ ପ୍ରୋସେସର ଆରମ୍ଭ ହେଇଯାଏ?
ସକାଳ 7ରୁ ପ୍ରୋସେସ୍, ରାତି 9। ସକାଳ 7ରୁ ଆଜ୍ଞା ଷ୍ଟାର୍ଟ ହେବ, ରାତି 9ରେ ସରିବ।
କେତେ ଆପ୍ରିସିଏସନ୍ ମିଳେ?
ଚାଲିଛି, ଭଲ ଲାଗେ ସେମିତି। ଆଉ ଷ୍ଟାଫ୍ ଫାଫ୍ ଦେଇକି ଚାଲିଛି ତ, ସଂସ୍ଥା ଚାଲିଛି ଆଉ। ହଁ।
ଆପଣଙ୍କ ପରିଚୟଟା?
ମୋ ନାଁ କାହ୍ନୁ, ସେ ମୋର ଭାଇ ହେବେ।
ଭାଇ, କେତେ ବର୍ଷ ହେଲାଣି ଆପଣ ଏଠି ଖାଉଛନ୍ତି ଆସିକି?
ମୁଁ 9 ବର୍ଷ, ମାନେ 4-5 ବର୍ଷ ହେଇଯିବ ଖାଉଛି ଏଠି।
କ'ଣ କେମିତି ଟେଷ୍ଟ ରହିଛି?
ଟେଷ୍ଟ ଭଲ ରହିଛି ଆଜ୍ଞା।
ସବୁଦିନ ଆପଣ ଆସି ଖାଆନ୍ତି?
ହଁ, ସବୁଦିନ ଖାଏ ଯେତେବେଳେ।
କ'ଣ କ'ଣ ଖାଆନ୍ତି, ମଞ୍ଚୁରିଆନ୍ ନା ପରଟା?
ପରଟା।
ପରଟା ପ୍ଲେନ୍ ନା ଆଳୁ ପରଟା?
ନାଇଁ, ପ୍ଲେନ୍ ପରଠା।
ଆଳୁ ପରଟା ବି ହେଉଛି ନା?
ନା, ହଉନି, ଆଳୁ ପରଠା ହଉନି, ପ୍ଲେନ୍ ପରଠା ହେଉଛି।
ପ୍ରାଇସ୍କୁ ନେଇ ଆପଣ କ'ଣ କହିବେ?
ପ୍ରାଇସ୍ ଠିକ୍ଠାକ୍ ଅଛି ଆଜ୍ଞା।
ଯଦି କହିବେ, ଆପଣ 9 ବର୍ଷ ଧରି ଖାଉଛନ୍ତି, କ'ଣ ଚେଞ୍ଜେସ୍ ଦେଖୁଛନ୍ତି?
ଟେଷ୍ଟରେ କିଛି ଚେଞ୍ଜେସ୍ ନାହିଁ ଆଜ୍ଞା, ଯାହା ଥିଲା ସେମିତି ସେମିତି, ଲୋକ ବି ଭଲ ପାଇବା ଦେଉଛନ୍ତି।
ସନ୍ଧ୍ୟା ହେଲେ ଏଠି ଭିଡ଼ ଜମେ?
ବହୁତ ଭିଡ଼।
ଦାମ ଠିକ୍ ଅଛି?
ଦାମ ଠିକ୍ ଅଛି ଖାଇବା।
ତ ଲୋକମାନେ କହିବେ, ଲୋକମାନେ ଆସିକି ଏଠି ଖାଆନ୍ତୁ।
ନିହାତି ଆସୁଛନ୍ତି ତ ଆସିବେ ଆଉ।
ହଁ, ଠିକ୍ ଠାକ୍ ଲାଗୁଛି। ଆମେ ଏଇନେ ବର୍ଷେ ହେଲାଣି ଖାଉଛୁ।
ଟେଷ୍ଟ କେମିତି ଅଛି?
ଠିକ୍ ଠାକ୍ ପୁରା।
ପ୍ରାଇସ୍?
ପ୍ରାଇସ୍ ରିଜନେବଲ୍ ପ୍ରାଇସ୍ ପୁରା। ପରଟା ହାଫ୍କୁ ପରଟା ଦୁଇ, ମଞ୍ଚୁରିଆନ୍ ହାଫ୍କୁ ପରଟା 2 ପ୍ଲେଟ୍ ଯଦି 50 ଟଙ୍କା ଦେଲା।
ସବୁବେଳେ ଆସି ଖାଇବେ ନା?
ହୁଁ।
ଯଦି ଆପଣ କେବେ ଭୁବନେଶ୍ୱର ଶହୀଦନଗରକୁ ଆସୁଛନ୍ତି, ତାହେଲେ ଷ୍ଟ୍ରିଟ୍ ଫୁଡ଼ର ମଜା ନିଅନ୍ତୁ, ମଞ୍ଚୁରିଆନ୍ ସହିତ ପରଟା। ସନ୍ଧ୍ୟାବେଳେ ବୁଲାବୁଲି ସମୟରେ ନିଶ୍ଚୟ ଆସନ୍ତୁ ଏବଂ ଏ ଷ୍ଟ୍ରିଟ୍ ଫୁଡ଼ର ମଜା ନିଅନ୍ତୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।